Friends, welcome to my channel. ଆଜି ଶିଖିବା କି ଚୁଙ୍ଗୁଡ଼ିରେ ଘାଣ୍ଟ କେମିତି ପ୍ରସ୍ତୁତ ହୁଏ। ସେଥିପାଇଁ ଏଥିରେ ହାଫ୍ କେଜି ଚୁଙ୍ଗୁଡ଼ି ନେଇଛି। ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ପକେଇକି ଭଲସେ ଗୋଳା ହେଉଛି। କଡ଼େଇରେ ତେଲ ବସେଇକି ଫ୍ରାଏ କରିବା ଫାଷ୍ଟ, ତାପରେ ଚୁଙ୍ଗୁଡ଼ି ଡାଲମା ଆଜି ହେବ। ପରିବା ବି କଟିଂ କରାହେଇକି ରଖାହେଇଛି। ଚାଲନ୍ତୁ ଦେଖିନେବା କେମିତି ବନେଇବା। ଲୁଣ ହଳଦୀ ଦେଇକି ଡାଲି ଆଉ ଆଳୁ ସିଝେଇ ଦେଇଛି। ଏଇଠି ଭାଜି ରଖିଦେଇଛି। ପିଆଜ କଟା କିଛି ନେଇଛି, ଛୁଙ୍କ, ଅଦା ରସୁଣ ଟମାଟର ପେଷ୍ଟ ନେଇଛି। ସେମିତି ମସଲା ପ୍ରସ୍ତୁତ କରିବା, ସେଥିପାଇଁ ପଞ୍ଚ ଫୁଟଣ ନେଇଛି। ଭଲସେ ଫୁଟିଗଲା ପରେ ଆମେ ଏଥିରେ ପିଆଜ ପକାଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷି ନେବା। ପିଆଜ ତ ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ଟମାଟର ପେଷ୍ଟକୁ ଆଉ ଭଲସେ କଷି କିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ନେବା। ହଳଦୀ, ଲଙ୍କାଗୁଣ୍ଡ ଯଦି ଯିଏ ଅଧିକ ଖାଇବାକୁ ଚାହୁଁଥିବେ ଅଧିକ ପକାଇବେ, ନହେଲେ କମ୍ ପକାଇବେ। ଡାଲମା ନହେଲେ ଭଲ ଲାଗିବନି ବେଶୀ ଲଙ୍କାଗୁଣ୍ଡ ହେଲେ। ମୁଁ ଗୋଟେ ଚାମଚ ହିଁ ପକାଉଛି, ଆପଣମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଜିରା ଗୁଣ୍ଡ ଗୋଟେ ଚାମଚ ପକାଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ। ଅଦା ହଳଦୀ କଷି ହେଇଗଲାଣି। ଆମେ ଭାଜିକି ରଖିଥିବା କୋବି ଆଉ ଆମର ହେଉଛି ଚୁଙ୍ଗୁଡ଼ିକି ତା ଦେହରେ ପକାଇବା। ମସଲା ଭଲସେ କଷି ନେବା। ମସଲା ଅଧା କଷା ହେଇଛି, ଆଉ ଟିକେ ପାଣି ନେଇକି ଆକୁ ଭଲସେ କଷିଦେବା। ଗୋଟେ ଟାଙ୍କି ପାଣି ଦେଇକି ଆଉ ଭଲସେ କଷିଦେବା। ଆମେ ଏଥିରେ ମଟର ମସଲା ପକାଇବା ଏବେ। ମୁଁ ସବୁ ପରିବା ସିଝେଇକି ରଖିଛି, ତାପରେ ସେଇଥିରେ ପକାଇବା। ମସଲା ତ କଷା ହେଇଗଲାଣି, ତା ପାଇଁ ପରିବା ଯେଉଁ ସିଝେଇକି ରଖିଥିବା ସେଥିରେ ପକାଇବା। ଭଲସେ ତାକୁ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲାଣି। ଏବେ ଧନିଆ ପତ୍ର ପକାଇ ଗାର୍ନିସିଂ କରିବା। ଆମେ କିଛି ଗୁଜୁରାତି ଗୁଣ୍ଡ ରଖି ତାକୁ ପକାଇବେ। ଭଲସେ ଗୋଳେଇ ନେବା। ଏଠି ସର୍ଭିଂ ବାଉଲରେ କାଢ଼ିବା। ଆପଣମାନେ ଦେଖିପାରୁଥିବେ, ଚୁଙ୍ଗୁଡ଼ି ଡାଲମା ପ୍ରସ୍ତୁତ। ଦେଖା ହେବ ଆଉ ଏକ ଭିଡ଼ିଓରେ। Thanks for watching my channel from Sanjita.